ଓଁ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁକୁଳମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ଲକ୍ଷ୍ମଣଲାଲଜୀ କି ଜୟ, ଭରତଲାଲଜୀ କି ଜୟ, ଶତ୍ରୁଘ୍ନଲାଲଜୀ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ବାଲ୍ମୀକି ରାମାୟଣ ସେ ତ ସାର ଜିନିଷ, ସେ ଜିନିଷ ଶୁଣିଲେ ସବୁକିଛି ପାଇଗଲେ, ସତ୍ୟ ଧର୍ମ ନ୍ୟାୟ ସବୁ ପାଇଗଲେ, ମାନିକି ଚଳିଲେ ବହୁତ ଭଲ। ଆଜି ଆପଣ ରାଜନୀତି ବିଷୟରେ ଶୁଣିବେ, ଗୋଟେ ଛୋଟ ଯୁଗର ରାଜନୀତି ବହୁତ ଭଲ ବିଷୟ ଶୁଣିବେ। ରାମାୟଣ ଶୁଣିଲେ ପାପ ସବୁ ଚାଲିଯାଏ, ଭଲ ଲାଗୁ କି ନ ଲାଗୁ ସମ୍ପୂର୍ଣ୍ଣ ଶୁଣିବା। ଯଦି ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରିବା, ଲାଇକ୍ ଟିକେ କରିବା। ଯଦି କିଛି ଅଧିକ ଜାଣିବାକୁ ଇଚ୍ଛା କରିବା କମେଣ୍ଟ ବକ୍ସରେ ଲେଖିବା। ଏସବୁ ଆମମାନଙ୍କର କାର୍ଯ୍ୟ। ନିୟମରେ ଚାଲିଲେ, ସତ୍ୟରେ ଚାଲିଲେ, ଧର୍ମରେ ଚାଲିଲେ ସିଏ ନାରାୟଣ ଅଛନ୍ତି ବା କୃଷ୍ଣ ଭଗବାନ ଅଛନ୍ତି ବା ଜୟ ଜଗନ୍ନାଥ ଅଛନ୍ତି। ଦିନେ ମର୍ଯ୍ୟାଦା ପୁରୁଷ ରାମ ପ୍ରଭାତ ହେବା ପରେ ସ୍ନାନ ସନ୍ଧ୍ୟା ସାରି ସବୁଦିନ ସଭା, ଯେମିତି ଆମର ମନ୍ତ୍ରିମଣ୍ଡଳ ସଭାଗୃହ ସେଇଭଳିଆ ତାଙ୍କର ରାଜାଙ୍କର ଥାଏ। ଗଲେ, ପାଖରେ ସବୁ ପାତ୍ର ମନ୍ତ୍ରୀ ମାନେ ସମସ୍ତେ ଅଛନ୍ତି, ବଶିଷ୍ଠ ଋଷି ଅଛନ୍ତି, କଶ୍ୟପ ମୁନି ଅଛନ୍ତି, କିଛି ବ୍ରାହ୍ମଣମାନେ ବି ଅଛନ୍ତି। ଯାଇକି ପହଞ୍ଚିଲେ ସମସ୍ତେ। ଯେଣୁ ରାଜା ସମସ୍ତେ ନମସ୍କାର କଲେ। ତାପରେ ଖାଲି ତ ରାଜା ନୁହନ୍ତି, ସ୍ୱୟଂ ବିଷ୍ଣୁ ନାରାୟଣ ଅବତାର ସବୁ ବସିଲେ। ବସିବା ପରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣକୁ କହିଲେ, ଆରେ ଲକ୍ଷ୍ମଣ, ଯାଅ ପ୍ରଜାମାନଙ୍କୁ ଡାକିକି ଆଣିବ, କାହାର କେଉଁ କାର୍ଯ୍ୟ ଥିବ। ଲକ୍ଷ୍ମଣ ଭଗବାନ ଗଲେ, ଚାଲିଗଲେ ଗାଁ ଦାଣ୍ଡ ମଝିକି। ବର୍ତ୍ତମାନ ଯୁଗ ହେଇଛି ନା, ଆପଣମାନେ ଯଦି ବହୁତ ପରିଶ୍ରମ କରିକି ସରପଞ୍ଚ କି MLA MP ଜିତେଇବେ, ତାପରେ 99% ସେ ଆପଣଙ୍କୁ ଆଉ ମନେ ରଖିବେନି, ଭୁଲିଯିବେ। କିନ୍ତୁ ସେତେବେଳେ ତ ଧର୍ମ ହିସାବରେ ଚାଲିଥିଲା। ତେଣୁ ଲୋକ ପଠେଇକି ଜଗଉଥିଲେ, କାହାର କ'ଣ କାର୍ଯ୍ୟ ଅଛି କିଏ ଅସୁବିଧାରେ ପଡ଼ିଛି, କି ବିପଦରେ ପଡ଼ିଛି, ଯା ଡାକିକି ଆଣିବ। ଡାକି ନେଇକି ସୁଖ ଦୁଃଖ ବୁଝୁଥିଲେ। ଲକ୍ଷ୍ମଣ ଗଲେ, ଡାକ ମାଇଲେ ଗାଁ ଦାଣ୍ଡରେ, ରାମ ରାଜ୍ୟ ସରକାର, ରାମ ରାଜ୍ୟ ସରକାର, ନାରାୟଣଙ୍କ ସରକାର, କାହାର କ'ଣ ଅସୁବିଧା ଅଛି? ସମସ୍ତେ ବହୁ ଆନନ୍ଦରେ ଅଛନ୍ତି। ସେଦିନ ଆଉ ବେଳେବେଳେ ଆସନ୍ତି, ସେଦିନ ଆଉ ନାହାନ୍ତି, କେବଳ ପାତ୍ରମନ୍ତ୍ରୀମାନେ ଅଛନ୍ତି। ପାତ୍ରମନ୍ତ୍ରୀ ବି କମ୍ ନୁହନ୍ତି, ବହୁ ଲୋକ ଅଛନ୍ତି। ଲକ୍ଷ୍ମଣ ଭଗବାନ ଫେରିଲା ବେଳେ ସେ ରାଜପ୍ରାସାଦ ସିଂହଦ୍ୱାରରେ ଗୋଟେ କୁକୁର ଭୁକୁଛି, ବହୁତ ଜୋରରେ ଭୁକୁଛି। ଶ୍ରୋତା ବନ୍ଧୁ, କୁକୁର ଭୁକେ କାହିଁକି? ଆମେମାନେ କାନ୍ଦନ୍ତି କାହିଁକି? କୁକୁର ବି କାନ୍ଦନ୍ତି କାହିଁକି? କିଛି ଦୁଃଖ ପଡ଼ିଲେ କାନ୍ଦନ୍ତି। ତା ସେରକମ ଦୁଃଖ ହୋଇଥିଲା, ଭୁକୁଛି। ସେ କୁକୁର ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କ ପ୍ରଭାବରେ, ଆଗକୁ ଆପଣମାନେ ଶୁଣିବେ, କଥା କହିବ। ହଉ, ଲକ୍ଷ୍ମଣ ନିରାଶରେ ଫେରିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଲକ୍ଷ୍ମଣ, ପ୍ରଜାମାନେ ଆସୁଛନ୍ତି? କହିଲା ନା, କେହି ଶୁଣିଲେନି। ଖାଲି ଆସିଲେ? କହିଲେ ହଁ। କହିଲା କେହି ଆମ ରାଜପ୍ରାସାଦ ପାଖରେ ନାହାନ୍ତି? କହିଲା ନା, କେହି ନାହାନ୍ତି, ଗୋଟେ କୁକୁର ଜୋରସୋରରେ ଭୁକୁଛି, ଆଖିରୁ ଲୁହ ବୋହୁଛି। କହିଲା କାହିଁକି ଭୁକୁଛି? ଗଲେ ଲକ୍ଷ୍ମଣ ଭଗବାନ ଗଲେ, କହିଲେ ଆରେ ଶ୍ୱାନ, ଶ୍ୱାନ ଅର୍ଥ କୁକୁର, ଭୁକୁଛୁ କାହିଁକି? କୁକୁର କହିଲା ଏତେ ରାମନାରାୟଣଙ୍କ ପ୍ରଭାବ। ମୁକଂ କରତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ତାର ଦୟା ହେଲେ ମୂକ କଥା କହିବ, ପଙ୍ଗୁ ପର୍ବତ ଉପରକୁ ଚଢ଼ିପାରିବ। ତୋ ଦୟା ହେଲେ ନରହରି। ପଚାରିଲେ କାହିଁ ଭୁକୁଛୁ? କହିଲା ମୁଁ ଗୋଟେ ହୀନ ଜାତି କୁକୁର, କିଏ ମୋ କଥା ବୁଝିବ? ଆଉ ଭୁକିବା ଛଡ଼ା ମୋର କ'ଣ ଆଉ ଅଛି? ଯଦି ରାଜା ଦୟା କରନ୍ତେ ମୁଁ ଦୁଃଖ ତାଙ୍କୁ ଜଣାନ୍ତି। ଆସି କହିଲେ ମୁଁ ପଚାରିନି, ଏଇଆ କୁକୁର ମୋତେ କହିଲେ। ତାହେଲେ ତାର କିଛି ଦୁଃଖ ଥାଇପାରେ, ଯାଅ ତାକୁ ଡାକିବ। ଲକ୍ଷ୍ମଣ ମହାରାଜ ଗଲେ, କହିଲେ ଶ୍ୱାନ ଚାଲ। କହିଲା ନା, ରାଜା ଆଦେଶ ନଦେଲେ ଯିବି କେମିତି? ଆମେ ତ ଅଛବ ଜାତି, ଯେକୌଣସି ଦେବତା ସ୍ଥାନ, ଦେବତା ସ୍ଥାନ କ'ଣ, ଖାଇବା ପିଇବା ଜାଗାକୁ ବି ଆମକୁ ଛାଡ଼ିବେନି। ଆମକୁ ଛୁଇଁନେ ଛୁଅନ୍ତା, ଆମେ ଅଇଁଠା ଖିଆ ଜାତି। ଆଉ ଥରେ ଯା ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ପଚାରିକି ଆସିବ, ସେ ଯଦି ଆଦେଶ ଦେବେ ତାହେଲେ ମୁଁ ଯିବି, ସଭା ମଧ୍ୟକୁ ଯିବି, ସେଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଥିବେ, ମୋତେ ଗୋଡ଼େଇବେ। ପୁଣି ଲକ୍ଷ୍ମଣ ମହାରାଜ ଗଲେ, ମର୍ଯ୍ୟାଦା ପୁରୁଷ ରାମ କହିଲେ ଡାକିଲ ନେଇକି? କହିଲେ ମୁଁ ଡାକିନି। କହିଲା ସେଠି ମାନ୍ୟଗଣ୍ୟ ବ୍ୟକ୍ତି ଥିବେ, ମୋତେ ଗୋଡ଼େଇବେ, ଆଉ ମୁଁ ଗଲେ ମୋ ଦୁଃଖ କଥା କହନ୍ତି। କହିଲେ ହଉ ଯାଅ। କହ ହଁ, ରାଜାଙ୍କ ଆଦେଶ ଦେଲେ ଆସିବ। ଆସି କହିଲେ, କୁକୁର ଗଲେ, ଆଖିରୁ ଧାର ଧାର ହେଇକି ଲୁହ ଗଡ଼ୁଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ, କ'ଣ କି ସାହାଯ୍ୟ ମୁଁ କରିପାରିବି? ତୋର କ'ଣ ଅସୁବିଧା ହେଇଛି କହ। କହିଲେ, ମୁଁ ତ ହୀନ ଜାତି, ଅଇଁଠାକିଆ ଜାତି, ଅଛବ ଜାତି, ପଛୁଆ ଜାତି, ଆଉ ମୋର ସାହସ ହେଉନି। ଏକ ଦୁଇରେ ଆପଣ ସ୍ୱୟଂ ନାରାୟଣ ବିଷ୍ଣୁ ଅବତାର, ଆପଣଙ୍କୁ ବା କ'ଣ ଅଗୋଚର ଅଛି ମୁଁ କହିବି? ଆପଣ ବୁଝୁଛନ୍ତି, ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁଛନ୍ତି, ଯିଏ ବିପଦରେ ପଡ଼ୁଛି ତାକୁ ଉଦ୍ଧାର କରୁଛନ୍ତି, ଧର୍ମ ହିସାବରେ ରାଜ୍ୟ ପାଳୁଛନ୍ତି। ଆପଣ ସତ୍ୟବନ୍ତ ଲୋକ, ନ୍ୟାୟବନ୍ତ ଲୋକ। ମୁଁ ଏ ଛୋଟ ମୋର ବଡ଼ କଥା କ'ଣ କହିବି? ସଭାବୃନ୍ଦ ସଭାସଦ ମାନେ ହସିବେ। କୁକୁର ଏଇଭଳିଆ କହୁଛି। ଶ୍ରୋତା ବନ୍ଧୁ, ଗୋଟେ କୁକୁରର ବୁଦ୍ଧି କେତେ, ସିଏ କଥା କହିପାରୁଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ, ତୋ ନିଜ ମୁହଁରେ ଏ ଦୁଃଖଟା କ'ଣ କହ, ମୁଁ ଯଦି ପାରିବି ବିଚାର କରିବି। ରାଜା ହିସାବରେ ଯଦି କେହି ତୋର କ୍ଷତି କରିଥାଏ ତାକୁ ଦଣ୍ଡବିଧାନ କରିବା। ବହୁ ବାଧ୍ୟ କଲା ପରେ କୁକୁର କହିଲା, ପ୍ରଭୁ, ତାର ତ ହାତ ନାହିଁ, ଆଗ ଗୋଡ଼ ଯୋଡ଼ିଦେଲା। କହିଲା, ପ୍ରଭୁ, ଆପଣଙ୍କ ପ୍ରଜା ଜଣେ ଶାସନ ବ୍ରାହ୍ମଣ ଦୈନିକ ଭିକ୍ଷା କରିବାକୁ ସେଇ ଆପଣମାନଙ୍କ ପ୍ରଜାଙ୍କ ଦ୍ୱାରକୁ ଯାଇକି ଭିକ୍ଷା ମାଗେ। ଗଲାବେଳେ ମୁଁ ଶୋଇଥିଲି। ଅନ୍ୟ ବାଟ ତ ବହୁତ ଅଛି, ଗୋଟେ କୁକୁର କେତେ ଜାଗାରେ ଶୋଇବ, ସେ ଯାଇପାରିଥାନ୍ତା ବିନା ଦୋଷରେ ମୋ ମୁଣ୍ଡକୁ ଗୋଟେ ପାହାର ପକେଇଲା। ବହୁତ କଷ୍ଟ ହେଲା ପ୍ରଭୁ, ଆପଣଙ୍କ ବିଚାର ଯାହା କରିବେ। ମୁଁ ଗୋଟେ କୁକୁର, ମୋ କଥା କିଏ ଶୁଣିବ? ସାଙ୍ଗେ ସାଙ୍ଗେ ମର୍ଯ୍ୟାଦା ପୁରୁଷ ରାମ, ଦେଖନ୍ତୁ ଶ୍ରୋତା ବନ୍ଧୁ, କେମିତି ରାଜନୀତି ଚାଲିଥିଲା। ଗୋଟେ କୁକୁର ପାଇଁ ବି ସଭାରେ ବିଚାର ହେଉଛି। ସମସ୍ତେ କୁହନ୍ତି ରାମରାଜ୍ୟ, ରାମରାଜ୍ୟ ହେଇଗଲା କି? ଦୂତକୁ ପଠେଇଲେ, କହିଲେ ଯା ସେ ବ୍ରାହ୍ମଣକୁ ଡାକିକି ଆଣିବୁ। ବ୍ରାହ୍ମଣ ଆସିଲା, ନମସ୍କାର କଲା। ରାଜା ବା ମର୍ଯ୍ୟାଦା ପୁରୁଷ ରାମ ବ୍ରାହ୍ମଣକୁ ପୂଜା କରନ୍ତି, କିନ୍ତୁ ସିଏ ତାର ତା ରାଜା ହିସାବରେ ନମସ୍କାର କଲା। ତାପରେ କହିଲେ, ତୁମେ ଏ କୁକୁରକୁ ନିର୍ଦ୍ଦୋଷରେ ତା ମୁଣ୍ଡକୁ ପାହାର ପକେଇଛ, ନ ମାନିବାର ଉପାୟ ନାହିଁ, କାହିଁକିନା ରାଜା ଦଣ୍ଡବିଧାନ କରିଦେଇପାରନ୍ତି, ତାଙ୍କର କ୍ଷମତା ଅଛି। କହିଲେ ହଁ ଛାମ। ସକାଳୁ ମୁଁ ଗଲାବେଳେ ବାଟରେ ଶୋଇଥିଲା, ମୁଁ ତାକୁ ଉଠୁ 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 ବୋଲି କହିଲି, ମୋ କଥା ଅମାନ୍ୟ କଲା। ସେତେବେଳେ ମୋର ପେଟକୁ ବହୁତ ଭୋକ, କେମିତି ବାର ଘର ବୁଲିନି ଭିକ୍ଷା ମାଗିକି ଆସିକି କୁଟୁମ୍ବ ପ୍ରତିପୋଷଣ କରିମି ସେଇ ହିସାବରେ ଯାଉଥିଲି। ମୁଁ କ୍ରୋଧବଶ ହୋଇ ଗୋଟେ ପାହାର ମୋ ବାଡ଼ିରେ ଦେଇଥିଲି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ତୁମେ ବ୍ରାହ୍ମଣ, ବେଦ ଜାନାତି ବ୍ରାହ୍ମଣ, ବ୍ରହ୍ମ ଜାନାତି ବ୍ରାହ୍ମଣ, ଗୋଟେ କୁକୁର କ'ଣ, ପଶୁପକ୍ଷୀ କ'ଣ, ମନୁଷ୍ୟ କ'ଣ, ତାଙ୍କ ବ୍ରହ୍ମକୁ ଚିହ୍ନି ପାରିବାର ଶକ୍ତି ତୁମଠାରେ ଅଛି।
ତମେ ତାର ଆତ୍ମାଟା ଜାଣିପାରିଲନି, ତାକୁ ପିଟିଲ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେତେବେଳେ ସେଭଳି ବ୍ରାହ୍ମଣ ଥିଲେ, ଠିକ୍ ନୀତି ନିୟମରେ ବେଦ ପଢ଼ୁଥିଲେ, ନୀତି ନିୟମରେ। ଆପଣ କାହିଁକି ତାଙ୍କ ପାଖକୁ ଯାଇଛନ୍ତି ସେମାନେ କହିଦେଉଥିଲେ, ଏଇଥିପାଇଁ ଆସିଛ। ସେଭଳି କ୍ଷମତା ତାଙ୍କର ଥିଲା। ମର୍ଯ୍ୟାଦା ପୁରୁଷ ରାମ ସେଇଥିପାଇଁ ପ୍ରଶ୍ନ କଲେ, ତୁମେ ତା ମନ କଥା ଜାଣିପାରିଲ ନାହିଁ କାହିଁକି? ସେ ତ ତୁମର କିଛି କ୍ଷତି କରିନଥିଲା, ପିଟିଲ କାହିଁକି? କ୍ରୋଧ କେହି ତ କରିବା କଥା ନୁହେଁ, ବ୍ରାହ୍ମଣ ମୋଟେ କରିବା କଥା ନୁହେଁ। କ୍ରୋଧ ଜାଣ କେତେ କ୍ଷତି କରେ। କ୍ରୋଧ ବିଷଧର ସର୍ପ ସହିତ ସମାନ। ସେଇ କ୍ରୋଧ ଜୀବନ ନେଇଯିବ ଯମ ସହିତ ସମାନ। କାହିଁକିନା କ୍ରୋଧ ହେଇକି କାହାକୁ ପାହାର ପିଟି ଦେଲେ ସେ ମରିଯିବ, ଯମ ସହିତ ସମାନ। ସବୁଠାରୁ ଶତ୍ରୁ ଯଦି ଥାଏ କେହି, ତାହେଲେ କ୍ରୋଧ ବଡ଼ ଶତ୍ରୁ, ଶତ୍ରୁ ସହିତ ସମାନ। ତୁମେ କ୍ରୋଧ ହେଲ, ତୁମେ ସବୁଠାରୁ ଭଲ ଗୁଣ ଶାନ୍ତଶିଷ୍ଟ ରହିବା କଥା, ବ୍ରାହ୍ମଣ ସତ୍ୟବନ୍ତ ଲୋକ ହେବା କଥା, ଧର୍ମବନ୍ତ ହେବା କଥା। ତୁମେ ଧର୍ମ କାର୍ଯ୍ୟ କରିଛ? ବ୍ରାହ୍ମଣ ଆଉ କିଛି ଉତ୍ତର ଦେବାକୁ ଆଉ ମୁଖରୁ ଆଉ ଭାଷା ବାହାରିଲାନି। ମର୍ଯ୍ୟାଦା ପୁରୁଷ ରାମ କହିଲେ ହଉ ଠିକ୍ ଅଛି, ପଚାରିବା, ସଭାବୃନ୍ଦକୁ ପଚାରିବା। ସଭାରେ ଯେତିକି ଅଛନ୍ତି ଋଷିମୁନିମାନେ, ବ୍ରାହ୍ମଣମାନେ କ'ଣ ବିଚାର ଦେଉଛନ୍ତି? ବ୍ରାହ୍ମଣ ତ ବହୁତ ଥିଲେ, କୁଳଗୁରୁ ବଶିଷ୍ଠ ବି ଥିଲେ, ସେଇ ବ୍ରାହ୍ମଣ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହେ ସଭାବୃନ୍ଦମାନେ, କୁକୁର କହିବା କଥା ସତ୍ୟ, ଏ ପାହାର ପକାଇଛନ୍ତି, ତାର ବିଚାର କ'ଣ? ତୁମେ ବିଚାର କର। ବଶିଷ୍ଠ ଆଦି ମୁନି ଋଷିମାନେ କହିଲେ, ଅଗ୍ନି ଯେମିତି ସର୍ବଭକ୍ଷ୍ୟ, ବ୍ରାହ୍ମଣ ସେଇଭଳି। ତେଣୁ ରାଜଧର୍ମ ଅନୁସାରେ ଦଣ୍ଡ ପାଇବା ଉଚିତ। କିନ୍ତୁ ସେମିତି ନୁହେଁ, କାହିଁକିନା ବ୍ରାହ୍ମଣ ସମସ୍ତଙ୍କର ଗୁରୁ, ସମସ୍ତଙ୍କର ଗୁରୁ ହେଲା ବ୍ରାହ୍ମଣ। ବ୍ରାହ୍ମଣକୁ ସମସ୍ତେ ନମସ୍କାର କରନ୍ତି, କିନ୍ତୁ ବ୍ରାହ୍ମଣ ତାଙ୍କ ଗୁରୁକୁ ନମସ୍କାର କେବଳ କରନ୍ତି, ଆଉ କାହାକୁ ନୁହେଁ। ବ୍ରାହ୍ମଣଙ୍କ ଗୁରୁ ସହିତ କିଏ? ଅଗ୍ନି ଦେବତା। ଅଗ୍ନି ଦେବତା ହେଲେ ବ୍ରାହ୍ମଣଙ୍କ ଗୁରୁ। ସେ ଅଗ୍ନି ଦେବତାଙ୍କୁ ବ୍ରାହ୍ମଣ କେବଳ ନମସ୍କାର କରନ୍ତି। ସେଇଥିପାଇଁ ସଭାବୃନ୍ଦମାନେ କହିଲେ ସର୍ବଭକ୍ଷ୍ୟ ଅଗ୍ନି ସହିତ ସମାନ। ତେଣୁ ସଭାବୃନ୍ଦ ତ ଯାହା କହିଲେ, ସାପ ମରିବନି କି ବାଡ଼ି ଭାଙ୍ଗିବନି। ପୁଣି ଚାଲିଆଇଲା ମର୍ଯ୍ୟାଦା ପୁରୁଷ ରାମଙ୍କ ମୁଣ୍ଡକୁ। ମର୍ଯ୍ୟାଦା ପୁରୁଷ ରାମ ସେ ତ ଧର୍ମବନ୍ତ ସତ୍ୟବନ୍ତ, ମୁଣ୍ଡକୁ ନେବେ କାହିଁକି? କହିଲା, ଆରେ କୁକୁର, ତୁ କହୁଥିଲୁ ବା ମୁଁ ହୀନ ଜାତି, ମୋ କଥା କେହି ବୁଝୁନାହାନ୍ତି। ଆଚ୍ଛା, ତୋ ହିସାବରେ କହ, କି ଦଣ୍ଡ ଦେଲେ ତୁ ଖୁସି ହବୁ? କୁକୁର କହିଲା, ପ୍ରଭୁ, ମୁଁ ଯାହା କହିମି ମାନିବା ନା ମୋ କଥା? କହିଲା, ତୁ ନିର୍ଭୟରେ କହ, ମାନିବା ନ ମାନିବା ପଛ କଥା, ତୁ ଯଦି ନ୍ୟାୟବନ୍ତ କଥା କହିବୁ ମାନିବେନି କାହିଁକି? ଯଦି ଅନ୍ୟାୟ କହିବୁ କି ଦୋଷ ଅନୁରୂପ ଦଣ୍ଡଟା ବେଶୀ କହିବୁ ମାନିବେ ନା? ମର୍ଯ୍ୟାଦା ପୁରୁଷ ରାମ କୁକୁରକୁ ସବୁ ଅଧିକାର ଦେଇଦେଲେ। କୁକୁର କହିଲା, କ'ଣ କହିଲା ଶ୍ରୋତା ବନ୍ଧୁ ଦେଖନ୍ତୁ, ଗୋଟେ କୁକୁରର ତାର ମୁଣ୍ଡର ଶକ୍ତି କେତେ, କେତେ ବ୍ରେନ୍ ତାର, କେତେ ଚିନ୍ତାଧାରା ବର୍ତ୍ତମାନ ମଣିଷଙ୍କ ଠେଇ ନାହିଁ। କିଏ କ'ଣ କଲା, କାହାକୁ ମାରିଦେବା, ହାଣିଦେବା, ମଦ ପିଇଦେବା, ଆଗ ତାକୁ ଏଣୁ ତେଣୁ କହିଦେବା, କେହି କାହାକୁ ଭୟ ନ କରିବା, ଇଏ ବି କ୍ରୋଧ ଭିତରେ ଯାଉଛି, ଅକର୍ମ ଭିତରେ ଯାଉଛି। ଏଥିରୁ ଆପଣ ଶୁଣିପାରିବେ, ଏଇ କଥା ଶୁଣିକି ଶ୍ରୋତା ବନ୍ଧୁ ଆପଣ ଜାଣିପାରିବେ କି କର୍ମ କଲେ କୁକୁର ଜନ୍ମ ପାଆନ୍ତି ବା ଅଛପ ଗୃହରେ ଜନ୍ମ ହୁଅନ୍ତି କି ନୀଚ ଜାତି ଘରେ ଜନ୍ମ ହୁଅନ୍ତି କି ପଶୁପକ୍ଷୀ ହୁଅନ୍ତି। କୁକୁର କ'ଣ କହିଲା ଶ୍ରୋତା ବନ୍ଧୁ? କହିଲା, ପ୍ରଭୁ, ସେ ବ୍ରାହ୍ମଣକୁ ଏ ଶାସନ ଭିତରେ କୁଳପତି କରିଦିଅନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ, ଇଏ ଦଣ୍ଡ ନା ଆଶୀର୍ବାଦ? ଆଉ ବ୍ରାହ୍ମଣ ତ ଆଉ ଭିକ୍ଷା ମାଗିବାକୁ ଯିବନି, ଏତେ କଷ୍ଟ କରିକି ଭିକ୍ଷା ମାଗିବାକୁ ଯାଉଥିଲା, କୁଳପତି କରିଦେଲେ। ସମସ୍ତେ ସଭାସଦ ହସିଲେ, କହିଲେ କୁକୁରର ମୁଣ୍ଡ ଖରାପ ହେଇଯାଇଛି। କୁକୁର କହିଲା, ନା ପ୍ରଭୁ, ମୋର କାହିଁକି ମୁଣ୍ଡ ଖରାପ ହେବ, କହିବି? କହିଲେ, କୋଉ କାରଣଟା କ'ଣ? ଦୋଷ କରିଛି, ଦଣ୍ଡ ପାଇବା କଥା, କୁଳପତି ଉପାଧି ବ୍ରାହ୍ମଣକୁ ଦିଆହେଲା କାହିଁକି ଏ କଥା? କହିଲା, ପ୍ରଭୁ, ଛୋଟ ମୁହଁରେ ବଡ଼ କଥା, ମୁଁ ମୋର ପୂର୍ବ ଜନ୍ମରେ କୁଳପତି ଥିଲି। ବହୁତ ଭଲ କାର୍ଯ୍ୟ ପ୍ରଭୁ ମୁଁ କରିଛି, ସତ୍ୟରେ ଚାଲୁଥିଲି, ଧର୍ମ ସଦା ସର୍ବଦା ଧର୍ମ ଅର୍ଜନ କରେ, ଯେଉଁ କାର୍ଯ୍ୟ କଲେ ଧର୍ମ ଅର୍ଜନ ହେବ ସେ କାର୍ଯ୍ୟ କରେ, ଗୁରୁ ଗୁରୁଜନକୁ ମାନେ, ଦୁଃଖୀ ଦରିଦ୍ରଙ୍କୁ ଅନ୍ନ ଦିଏ, ଦାନ ଧ୍ୟାନ କରେ, ସବୁ କରେ। କହିଲା, ସବୁ କରୁ, ଫେର କୁକୁର ଜନ୍ମ କାହିଁକି ହେଲା? କହିଲା, ଟିକେ ଧୈର୍ଯ୍ୟ ରଖନ୍ତୁ ସ୍ୱଭାବର, ମୁଁ କହୁଛି କଥା ସରିନି। ତାପରେ କୁକୁର କହିଲା, ସବୁ ଠିକ୍ କରିଥିଲି, ଟିକେ ଅହଙ୍କାର ରହିଲା, ମୁଁ କୁଳପତି, ସେ ମୋତେ ଆଜି କୁକୁର କରିଦେଲା। ସମସ୍ତଙ୍କୁ ମୁଁ ସମ୍ମାନ ଦେଉଥିଲି, ଟିକିଏ ଭୁଲ ପାଇଁ, ମାତ୍ର ଟିକିଏ ଭୁଲ ପାଇଁ ମୁଁ ଜାଣିନଥିଲି ପ୍ରଭୁ, ଏ ସାମାନ୍ୟ ଭୁଲ ପାଇଁ ଏମିତି ଦଣ୍ଡ ମିଳିବ ମୁଁ କେବେ ଜାଣିନଥିଲି। ଜାଣିଥିଲେ ମୁଁ ଏ ଭୁଲ କରିନଥାନ୍ତି। ଗାନ୍ଧୀ ଗୋପବନ୍ଧୁଙ୍କ ଭଳି, କାରଣ ସେମାନଙ୍କର ଅହଙ୍କାର ନଥିଲା, ସବୁବେଳେ ପରୋପକାରରେ ଚାଲିଥିଲେ। ମୁଁ ସବୁ ଠିକ୍ କରୁଥିଲି, କେବଳ ଅହଙ୍କାର। ମୁଁ ଗୋଟେ କୁଳଗୁରୁ, ମୋର ପାୱାର ଅଛି। ଆ ଛଡ଼ା ମୁଁ ସବୁ ଭଲ କାର୍ଯ୍ୟ କରିଛି। ହଉ, ଯଦି କରିଛୁ ତାହେଲେ ବ୍ରାହ୍ମଣକୁ କୁଳଗୁରୁ କାହିଁକି କଲୁ?
କହିଲା, ହାତ ଯୋଡ଼ୁଛି। ବ୍ରାହ୍ମଣକୁ କୁଳଗୁରୁ କଲେ, ବ୍ରାହ୍ମଣ ତ କ୍ରୋଧୀ, ସିଏ ଦେହାନ୍ତ ପରେ ନର୍କ ଭୋଗିବ। କହିଲେ କାହିଁକି? କହିଲେ ଇଏ କ୍ରୋଧୀ ବ୍ରାହ୍ମଣ ଯେତେ ଉଚ୍ଚ ଆସନ ପାଇଯିବ, ମୁଁ ସିନା ଗୋଟେ ଭୁଲ କରିଥିନି, ସିଏ ଅନେକ ଭୁଲ କରିବ, କାହିଁକିନା ବିନା ଦୋଷରେ ମୋତେ ମାରିଛି, ବିନା କାରଣରେ। ତେଣୁ ସେ ବହୁତ ଭୁଲ କରିବ। ପୁଣି ଯେତେବେଳେ ଦେହାନ୍ତ ହେବ, ବୈକୁଣ୍ଠ କ'ଣ ସ୍ୱର୍ଗକୁ ଯିବା ବଦଳରେ ନର୍କକୁ ଯିବ। କୁକୁର ଜନ୍ମ ହେଇପାରେ, କିନ୍ତୁ କୁକୁର ଠାରୁ ଆହୁରି ହୀନ ଜନ୍ମ ହେଇପାରେ, ନର୍କ ଭୋଗିବ। ଏଇଟା କ'ଣ ପ୍ରଭୁ ଏକ ପ୍ରକାର ଦଣ୍ଡନୀୟ ନୁହେଁ କି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଗୋଟେ କୁକୁରର କେତେ ଉନ୍ନତ ଚିନ୍ତାଧାରା। କେତେ ବ୍ରେନରେ ସେ କହିଛି। ଆମେମାନେ ଯଦି ଏଇଭଳି ଉନ୍ନତ ଚିନ୍ତାଧାରା କରିବା, ପିଲାମାନଙ୍କୁ ଯଦି ସଂସ୍କାର ଶିଖେଇବା, ବାପାରେ ସକାଳୁ ଉଠିବୁ, ପିତାମାତା ଗୁରୁ ବ୍ରାହ୍ମଣକୁ ନମସ୍କାର କରିବୁ, ପିଲା ଶିଖିଲା, ପିଲାଠାରୁ ତା ପିଲା ଶିଖିଲା, ତା ପିଲାଠାରୁ ତା ପିଲା ଶିଖିଲା। ପିଲାଙ୍କୁ କହିବା, ବାପାରେ ତୋ ଅପେକ୍ଷା ବେଶୀ ବୟସର ଲୋକ ଯଦି ଉପରେ ବସିଥିବ, ତୁ ତଳେ ବସିବୁ। ପିଲା ସଂସ୍କାର ଶିଖିଲା। ପିଲାମାନଙ୍କୁ ଯଦି ଆମେ ସଂସ୍କାର ଶିଖେଇବା, ଏ ଦେଶ ବଦଳିଯିବ, ଦୁଃଖ ବଦଳରେ ସୁଖ ଆସିବ। ଭାଇ ଅଛି, ସାଙ୍ଗରେ ବସିକି ଭୋଜନ କରିବା ସମସ୍ତେ। ଭାଇ ଅଭିମାନ କରିବ ନା? କାହାରି କିଛି କ୍ଷତି କରିବାନି, କିଏ ରାଗିବେ? କାହାରି ଦୁଃଖ, ମନରେ ଦୁଃଖ ହେଲା ଭଳି କଥା ଆମେ କାହାକୁ କହିବାନି। କେହି ଆମ ଉପରେ ଅସନ୍ତୁଷ୍ଟ ହେବେ? କାହାରି କିଛି କ୍ଷତି କରିବାନି, ସମାଜର ମଙ୍ଗଳ କାର୍ଯ୍ୟ କରିବା, କାହାରି କ୍ଷତି ଚିନ୍ତା ସବୁ କରିବାନି, କାହାରି କଥା କାହା ପାଖରେ କହିବାନି, କାହାକୁ ଭର୍ତ୍ସନା କରିବାନି ଲୋକଙ୍କ ଆଗରେ। ଏସବୁ ନୀତି ବାକ୍ୟ। ଆମେ ଯଦି ଏଇଭଳି ଜୀବନଯାପନ କରିପାରିବା, ତାହେଲେ ଆମେ ସ୍ୱର୍ଗକୁ ଯାଇପାରନ୍ତି ବା ବୈକୁଣ୍ଠକୁ ଯାଇପାରନ୍ତି କି ଶିବ ଭବନକୁ ଯାଇପାରନ୍ତି। ସବୁଠାରୁ ସତ୍ୟ, ଧର୍ମ, ଭକ୍ତି ଏସବୁ ସବୁଠାରୁ ବଡ଼। ଯେତେ ଉଚ୍ଚ ପଦପଦବୀରେ ରହିଥାନ୍ତୁ, ପିତାମାତା, ଗୁରୁ, ଗୁରୁ ଗୁରୁଜନ, ଏମାନଙ୍କୁ ଆମେ ସବୁବେଳେ ଯେମିତି ପଦବୀ ପୂର୍ବରୁ ଯେମିତି ଭକ୍ତି କରୁଥିଲେ, ପଦବୀରେ ଥିବାବେଳେ ବି ସେଇଭଳି ଭକ୍ତି କରିବା। ନ ଚିହ୍ନିଲା ଭଳିଆ କଥା କହିବାନି। ଯେତିକି ଆମ ଶକ୍ତି ପାଇବ ସେତିକି ଉପକାର କରିବା। କ'ଣ କ୍ଷତି ହେଇଯାଉଛି? ଫଳ କିଛି ନ ମିଳିବ ନ ମିଳୁ, ସେ ଯିଏ ଉପରବାଲା ଅଛି ସେ କ'ଣ ବୋକା? ଏ ଜନ୍ମରେ ନ ମିଳିଲେ ଆର ଜନ୍ମରେ ପାଇବା।
କିଛି ଅସୁବିଧା ନାହିଁ। ଆମ ପ୍ରତି କିଏ ଅବିଚାର କରିବ କରୁ, ଫଳଟା ସିଏ ଭୋଗିବ ନା ଆମେ କ'ଣ ଭୋଗିବା? କର୍ମଫଳ ତ ସମସ୍ତଙ୍କ ପାଇଁ ଅଛି, ଟିକିଏ ଟିକିଏ ଭୁଲ ନାହିଁ। ମର୍ଯ୍ୟାଦା ପୁରୁଷ ରାମ ଟିକିଏ ଭୁଲ କଲେ ପର କଥାରେ ଜନକନନ୍ଦିନୀ ମା ସୀତାଙ୍କୁ ପଠାଇଦେଲେ। ଲକ୍ଷ୍ମଣ ଭଗବାନ ବି ଟିକିଏ ମିଛ କହିଲେ, ଗଲେ। ଚାରି ଭାଇ ଯାକେ ରାତିରେ କଥାବାର୍ତ୍ତା ହେଇଛନ୍ତି। ସୀତାଙ୍କୁ ତମେ ଗଙ୍ଗା ନଦୀ ପରେ ସେ ବଣରେ ଛାଡ଼ି ଦେଇ ଆସିବ। ପରଦିନ ସକାଳୁ ଲକ୍ଷ୍ମଣ ଭଗବାନ ଗଲେ ପାଟରାଣୀଙ୍କ ପାଖକୁ ଆସି। ଆଗରୁ ସିନା ଭାଉଜ ଥିଲେ, ବର୍ତ୍ତମାନ ପାଟରାଣୀ। ଜନକନନ୍ଦିନୀ ସୀତା ଦେବୀ କହିଲେ ଆଜି ମୋର ବଡ଼ ଭାଗ୍ୟ। ଲକ୍ଷ୍ମଣ ଭଗବାନ କହିଲେ କାହିଁକି? କହିଲେ ତୁମକୁ ଆଜି ମୁଁ ଦର୍ଶନ କଲି, ବଣରୁ ଫେରିଲେଣି କେବେଠାରୁ ଦିନେ ଦର୍ଶନ ପାଇନଥିଲି। ଲକ୍ଷ୍ମଣ ଭଗବାନ କ'ଣ କହିଲେ ଶ୍ରୋତା ବନ୍ଧୁ ଆପଣ ଜାଣିଛନ୍ତି? କହିଲେ ତୁମେ ପାଟରାଣୀ, ବିନା ପରମିସନରେ ଆସିବ କେମିତି? କହିଲେ ଆଜି ଆସିଲ କେମିତି? କହିଲେ ରାଜାଙ୍କ ଆଜ୍ଞା, ରାଜା ଆଦେଶ ଦେଇଛନ୍ତି, ତୁମେ ପା ଋଷି ଆଶ୍ରମକୁ ଋଷିମାନଙ୍କୁ ଦର୍ଶନ କରିବାକୁ ଯିବ ବୋଲି କହିଥିଲ। ଜନକନନ୍ଦିନୀ ସୀତା ଦେବୀ କହିଲେ ହଁ ତ, କହିଲେ ସେଇଥିପାଇଁ ମୋତେ ପଠେଇଛନ୍ତି। ସୀତା ଦେବୀ ବହୁତ ଆନନ୍ଦ ହେଇଗଲେ। ଆଉ ଜାଣିପାରିଲେନି, କହିଲେ ହଁ ଠିକ କଥା, ଆଦେଶ ନ ପାଇଲେ ଆଉ ଜଣେ ପାଟରାଣୀ କତିକି ଆସିବେ କେମିତି? ଆଗରୁ ସିନା ଦିଅର ଥିଲେ, ବର୍ତ୍ତମାନ ରାଜାଙ୍କର ନିର୍ଦ୍ଦେଶ ନହେଲେ କିଛି କେହି କରିପାରିବେନି। ଲକ୍ଷ୍ମଣ ଭଗବାନ କ'ଣ ମିଛ କହିଲେ? କହିଲେ ରାଜା ଆଦେଶ ଦେଇଛନ୍ତି କ'ଣ? ତୁମକୁ ମୁଁ ରଥରେ ବସେଇକି ନେମି, ପୁଣି କାଲି ଆଣିକି ଛାଡ଼ିବି ଏଇ ଜାଗାରେ। ସେତିକି ଲକ୍ଷ୍ମଣ ଭଗବାନ ମିଛ କହିଥିଲେ। ଫଳ ତ ସମସ୍ତଙ୍କ ପାଇଁ ଥୁଆ, କ'ଣ ଫଳ ପାଇଲେ? ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ ବି ତ୍ୟାଗ କଲେ। ଆପଣମାନେ ଆଗକୁ ଶୁଣିବେ। ଫଳରୁ ଶ୍ରୋତା ବନ୍ଧୁ କେହି ବାଦ ଯିବେନି। ମର୍ଯ୍ୟାଦା ପୁରୁଷ ରାମ ବି ଏକାକୀ ଜୀବନ ଯାପନ କଲେ। ଧୋବା ଧୋବଣୀ କଳି ଏମିତି ନିଷ୍ଠାର ସହିତ ସିଏ ସେତେବେଳେ ଚଳୁଥିଲେ। ସିଏ ତ ସବୁ ଦୈବଳାନି ତ ନାନ୍ୟ ବଳ, ଯାହା ତ ହେବାର ଅଛି ତାକୁ କେହି ହେଫାସେବା କରିପାରିବେନି। ଧୋବା ଧୋବଣୀଙ୍କର ଦୋଷ କ'ଣ? ବା ମର୍ଯ୍ୟାଦା ପୁରୁଷ ରାମ ବଣକୁ ଗଲେ, କୈକେୟୀର ଦୋଷ କ'ଣ? ସେ ତ ସବୁ ଆଗରୁ ହେଇସାରିଛି କର୍ମ ଅନୁସାରେ। ରାବଣ ବ୍ରହ୍ମଚର୍ଯ୍ୟ ନେଇଗଲା ହରଣ କରି ଦଶରଥଙ୍କ ଠାରୁ। କହିଲେ ପୁଅ ହେଲେ ସିନା ମୋତେ ତା ହାତରେ ମରିବି, ବ୍ରହ୍ମଚର୍ଯ୍ୟ ନେଇଗଲେ ତ ଆଉ ପୁଅ ହେବନି। ମରିବି କେମିତି? ମୋର ଯେଉଁ ଅମରକୁ ସେଇ ଅମର। ପୁଅ ହେବ, ସେ ପରେ ବିବାହ କରିବ, ତା ସ୍ତ୍ରୀକୁ ମୁଁ ହରଣ କରିବି, ତାପରେ ମୁଁ ମରିବି। ପୁଅ ତ ହେବନି, ସେ ତ ବିବାହ କରିବନି କି ମୁଁ ତ ହରଣ କରିବାର ନାହିଁ କି ତ ମରିବାର ନାହିଁ, ଯେଉଁ ଅମର ବର ପାଇଛି ସେଇଆ। ଆଉ ଏତିକି ଆଜି ସୀତା ହରଣ ନ କରନ୍ତୁ, ମୋର ମରଣ ନାହିଁ। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ। ଏ ସୁନ୍ଦର ସୁନ୍ଦର କଥା ଆପଣମାନେ ଦୟାକରିକି ଶୁଣନ୍ତୁ। ଆଉ ଏ ଦୁନିଆଟା ଆଉ ନର୍କକୁ ନଯାଉ, ଆମେ ଟିକେ ସୁଧୁରିଯିବା। ଯାହା କରିଯାଇଛନ୍ତି କରିଯାଇଛନ୍ତି, ଯାହା ତ ହେଇଯାଇଛି ହେଇଯାଇଛି, ଆଉ ତେଣିକି ଭୁଲ ନ ହଉ, ଏଇ କଥା ଚିନ୍ତା କରି ଆମେ ଚଳିବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ, ଟିକେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ସେ ରାମନାରାୟଣ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳା ମାଆଙ୍କୁ ନମସ୍କାର କରି, କାହିଁକିନା ସିଏ ଯଦି ପ୍ରବେଶ ନ କରିବେ, କଣ୍ଠରେ ନ ବାଜିବେ, କିଛି ହେବ? 33 କୋଟି ଦେବତାଙ୍କୁ ନମସ୍କାର କରି ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।